ନମସ୍କାର, ମୋର ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କ୍ଷୀରିର ରେସିପି ସେୟାର କରିବି, ଯାହାକୁ କି ମୁଁ ଅମୃତଭଣ୍ଡାରେ ତିଆରି କରିବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଫାଳେ ଅମୃତଭଣ୍ଡାକୁ ତାକୁ ଭଲ ଭାବରେ ଚୋପା ଛଡ଼େଇକି ଏଇଭଳି ଭାବରେ କରିକି ନେଇଛି। ସ୍ୱାଦ ଅନୁସାରେ ଚିନି, 7ରୁ 8ଟି କାଜୁ, ଗୋଟେ ତେଜପତ୍ର, 3ଟି ଇଲାଇଚି, ହାଫ୍ ଲିଟର କ୍ଷୀର, 2 ଚାମଚ ଘିଅ ନେଇଛି। ପ୍ରଥମେ ଗ୍ୟାସ୍ ଅନ୍ କରିବା ଏବଂ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଗୋଟେ ସାଇଡ଼୍ରେ ଆମେ କରେଇ ବସେଇବା। କରେଇ ଟିକେ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ଘିଅ ଦେବା। ଘିଅ ଟିକେ ଗରମ ହେବା ପରେ କରିକି ରଖିଥିବା ଅମୃତଭଣ୍ଡାକୁ ଦେଇକି କିଛି ସମୟ ପାଇଁ ଭାଜି ନେବା। କିଛି ସମୟ ଭାଜିବା ପରେ ତାକୁ କଭର୍ କରିକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏପଟେ ଆମର କ୍ଷୀର ଫୁଟିଗଲାଣି। ଏବେ ସେଥିରେ ତେଜପତ୍ର ଆଉ ଇଲାଇଚିକୁ ଦେଇକି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଆମେ ଅମୃତଭଣ୍ଡାକୁ ପୁଣି ଥରେ ଏମିତି ଭାଜି ନେବା। ଏଇଭଳି ଭାବରେ ତାକୁ ଭଲ ଭାବରେ ଭାଜି ନେବା। ଭାଜି ନେବା ପରେ ତାକୁ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ଏବେ ଆମର ଅମୃତଭଣ୍ଡାର କୋରା ଭଲ ଭାବରେ ଭାଜି ହୋଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ କରେଇରେ ହାଫ୍ ଚାମଚ ଘିଅ ଦେବା। ଘିଅ ଦେଇ ସାରିବା ପରେ ସେଥିରେ କାଜୁକୁ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏପଟେ ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ସେଥିରେ ଅମୃତଭଣ୍ଡାର କୋରାକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏହି କ୍ଷୀରି ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ। 5 ମିନିଟ୍ ପରେ ସେଥିରେ ଚିନି ଦେଇକି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆମେ ଭାଜିକି ରଖିଥିବା କାଜୁକୁ ଦେବା ଏବଂ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡାର କ୍ଷୀରି। ଧନ୍ୟବାଦ।